ବରଖା ଦେବୀଙ୍କର ଦୁଇଟି ପୁଅ ଥିଲେ, ଆକାଶ ଏବଂ ପ୍ରକାଶ। ଆକାଶର ବାହାଘର ପଲ୍ଲବୀ ସହିତ ହୋଇଥିଲା ଆଉ ପ୍ରକାଶର ବାହାଘର ମାଳତୀ ସହିତ। ପଲ୍ଲବୀ ଘରର ବଡ଼ ବୋହୂ ହିସାବରେ ସବୁ କର୍ତ୍ତବ୍ୟ କରୁଥିଲା, କିନ୍ତୁ ହେଲେ ବି ପ୍ରାୟତଃ ପଲ୍ଲବୀକୁ ଅପମାନ କରାଯାଉଥିଲା, କାରଣ ସେ ପଞ୍ଚମ ଶ୍ରେଣୀ ଫେଲ୍ ଥିଲା। ବରଖା, ତୋର ବଡ଼ ବୋହୂ ତ ବହୁତ ସ୍ୱାଦିଷ୍ଟ ରୋଷେଇ କରୁଛି। ବାସ୍ ରୋଷେଇ ହିଁ କରୁଛି, ବାକି ତା ହାତରେ ଆଉ କିଛି ହେଉନି। କ'ଣ କହୁଛ? ଏବେ କ'ଣ କହିବି, ମୋର ବଡ଼ ବୋହୂ ପଞ୍ଚମ ଫେଲ୍। କିଛି ଯଦି ପଢ଼ିବାକୁ କହିଦେବ ତେବେ ତାକୁ ଚିନ୍ତା ହେଇଯାଉଛି। ଇଏ ତ ଏମିତି ହିଁ ଝିଅଟେ, ତୁ ତାକୁ ଛାଡ଼େ। ମୋର ସାନ ବୋହୂକୁ ଦେଖେ, ମାଳତୀ, ଇଏ ଗ୍ରାଜୁଏଟ୍ ଆଉ ଚାକିରି ବି କରୁଛି। ଭଲ କଥା। ବରଖା ଦେବୀଙ୍କର ସାଙ୍ଗକୁ ଖରାପ ଲାଗୁଥିଲା ଯେ ବରଖା ତା ସାମ୍ନାରେ ହିଁ ସବୁ କହୁଥିଲା, କିନ୍ତୁ କାହାର ଘର ବିଷୟରେ ସେ କାହିଁକି ହସ୍ତକ୍ଷେପ କରିବ? ଦିନକର କଥା, ମାଳତୀ ନିଜ ସାଙ୍ଗ ରୀନା ସହିତ ଘରକୁ ଆସିଲା। କବାଟ ପଲ୍ଲବୀ ଖୋଲିଲା। ମାଳତୀ ଏବଂ ରୀନା ଘରକୁ ଆସିଲେ। ଦିଦି, ମୋ ପାଇଁ ଓ ମୋ ସାଙ୍ଗ ପାଇଁ ଦୁଇଟି କଫି ଆଉ କିଛି ଖାଇବାକୁ ଆଣିଦିଅନ୍ତୁ। ଏବେ ଆଣୁଛି। ମାଳତୀ ନିଜ ସାଙ୍ଗକୁ ନେଇ ରୁମକୁ ଚାଲିଗଲା। ଆରେ, ସିଏ ତ ତୋର ବଡ଼ ଯା ନା? ହଁ, ତେବେ ତୁ ତୋର ବଡ଼ ଯା ଦ୍ୱାରା କାମ କରାଉଛୁ। ଆଉ ବାସ୍ ସେତେବେଳେ ପଲ୍ଲବୀ କଫି ଆଉ ଜଳଖିଆ ନେଇ ଆସିଗଲା। ଇଏ କେବଳ ମୋର ବଡ଼ ଯା ନୁହେଁ, ସିଏ ତ ବଡ଼ ଭଉଣୀ ଭଳିଆ। ଘରର ସବୁ କାମ ଏକୁଟିଆ ହିଁ ସମ୍ଭାଳି ନେଉଛନ୍ତି। ଏହା ବ୍ୟତୀତ ଇଏ କ'ଣ ବା କରିପାରିବେ? ପଞ୍ଚମ ଫେଲ୍ ହେଇଛନ୍ତି ନା। ମାଳତୀ ପଲ୍ଲବୀର ଅପମାନ କରୁଥିଲା ଆଉ ସେ ଚୁପଚାପ କିଚେନକୁ ଚାଲିଗଲା। ପ୍ରାୟତଃ ଲୋକେ ପଲ୍ଲବୀ ପଞ୍ଚମ ଫେଲ୍ ହେଇଥିବା କଥାରେ ଥଟ୍ଟା କରନ୍ତି, ନହେଲେ ଗଞ୍ଜଣା ଦିଅନ୍ତି। ପଲ୍ଲବୀ ସବୁ କିଛି ବୁଝିପାରୁଥିଲା, କିନ୍ତୁ ସେ କାହାକୁ କିଛି ବି କହୁନଥିଲା, ଆଉ ନା ସେ କଥା ତାକୁ ଖରାପ ଲାଗୁଥିଲା। ଦିନକର କଥା, ଆକାଶ ଏବଂ ପ୍ରକାଶ ଘରକୁ ଆସିଲେ। ସେ ଦୁହେଁ ବହୁତ ଚିନ୍ତିତ ଜଣାପଡ଼ୁଥିଲେ। କ'ଣ ହେଲା, ତମ ଦୁହିଁଙ୍କର ମୁହଁ ଏମିତି ଶୁଖିଯାଇଛି କାହିଁକି?
କାଲି ନଗରପାଳିକାରୁ ଗୋଟିଏ ନୋଟିସ୍ ଆସିଥିଲା ଯେ ଏଇ ଘର ହେଉଛି ଇଲିଗାଲ। ଆମେ ଆଜି ନଗରପାଳିକାର ଅଫିସକୁ ଯାଇଥିଲୁ। ସେଇଠି ଅଫିସର କହିଲେ ଏବେ କୋର୍ଟ ହିଁ ନିଷ୍ପତ୍ତି ନେବ ଯେ ଆମର ଘର ଲିଗାଲ ନା ଇଲିଗାଲ।
ଆମେ ତ ବହୁତ ବର୍ଷ ହେଲା ଏଇଠି ରହୁଛେ, ତେବେ ଏଇ ଘର ଇଲିଗାଲ କିପରି ହେବ? ତୁମେ ଦୁହେଁ ଚିନ୍ତା କରନି, କୋର୍ଟର ନିଷ୍ପତ୍ତି ମଧ୍ୟ ଆମ ପକ୍ଷରେ ହିଁ ହେବ।
ତାହା ହିଁ ଆଶା କରୁଛୁ ମା।
ଆଉ ବାସ୍ ସେବେଠାରୁ ଆକାଶ ଏବଂ ପ୍ରକାଶର କୋର୍ଟରେ ଚକର କାଟିବା ଆରମ୍ଭ ହୋଇଗଲା। କିଛି ମାସ ବିତିଗଲା ଆଉ ଦିନେ କୋର୍ଟର ନିର୍ଣ୍ଣୟ ଆସିଗଲା। ଆକାଶ ଏବଂ ପ୍ରକାଶ ଦୁହିଁଙ୍କର ଆଖିରେ ଲୁହ ଥିଲା। କ'ଣ ହେଲା, ତୁମେ ଦୁହେଁ ଏତେ ଉଦାସ କାହିଁକି ଅଛ?
ଆମର ଘର ଆମଠାରୁ ଛଡ଼େଇ ନେଇଗଲେ ଆଜି। ଏଇ ଘରର ଜମି କଲେକ୍ଟରଙ୍କର, ଆଉ ଗୋଟେ ମାସ ଭିତରେ ସେ ଏହାକୁ ଭାଙ୍ଗିଦେବେ।
କ'ଣ? ଏହା ଶୁଣିବା ମାତ୍ରେ ବରଖା ଦେବୀ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଲେ। ସବୁ ଘର ଲୋକ ଚିନ୍ତିତ ହୋଇପଡ଼ିଲେ। ଆଉ କିଛି ଦିନ ପରେ ଆକାଶ ଏବଂ ପ୍ରକାଶ ଭଡ଼ା ଘର ଖୋଜିବା ଆରମ୍ଭ କରିଦେଲେ।
ଭାଇ, ଯେତିକି ଭଡ଼ା ଆମେ ଦେଇପାରିବା ସେତିକିରେ ତ ଆମ ଘର ଭଳି ସେତିକି ବଡ଼ ଘର ତ ମିଳିବନି ଆମକୁ। ହଁ, ତାହା ତ ସତ। ଦେଖିବା ଏବେ କ'ଣ ମିଳୁଛି।
ଆକାଶ ଏବଂ ପ୍ରକାଶ ବହୁତ ଘର ଦେଖିଲେ। ତାପରେ ପ୍ରାୟତଃ ଗୋଟେ ସପ୍ତାହ ପରେ ଆକାଶ ଘରେ ଥିଲା ଯେବେ ତାକୁ ଅଫିସରୁ ଗୋଟିଏ ମେଲ୍ ଆସିଲା।
You have been terminated.
ମାନେ?
ମାନେ ମୋତେ ଚାକିରିରୁ ବାହାର କରିଦିଆଗଲା। ଗତ ମାସରେ କିଛି ଲୋକଙ୍କୁ କମ୍ପାନୀ କାମରୁ ବାହାର କରିଦେଇଥିଲା, ଆଉ ଏହି ମାସରେ ମୋତେ ବି ବାହାର କରିଦେଲା। ଏବେ ଆମେ ରେଣ୍ଟ କିପରି ଦେଇପାରିବା?
ମୁଁ ଭାବୁଛି ଯେ ଆମକୁ ଅଲଗା ହୋଇଯିବା ଉଚିତ। ଏପର୍ଯ୍ୟନ୍ତ ଆମେ ଏଇ ଘରେ ଏକାଠି ରହୁଥିଲେ, କିନ୍ତୁ ଏବେ ସେପରି ପରିସ୍ଥିତି ନାହିଁ। ପ୍ରକାଶ ଆଉ ମୁଁ ଦୁହେଁ ଜବ୍ କରୁଛୁ, ଆମେ ଅଲଗା ଫ୍ଲାଟ୍ ନେଇଯିବୁ। ଆଉ ଭାଇ ଦିଦି ଆପଣଙ୍କୁ ବି କିଛି ନା କିଛି ମିଳିଯିବ। ଆଉ ମୁଁ ଆପଣଙ୍କୁ ଯେଉଁ ପୁଅ ସହିତ ରହିବାର ଅଛି ରହିଯାଆନ୍ତୁ, ଆପଣଙ୍କ ଇଚ୍ଛା। ବାଃ ବୋହୂ ବାଃ, ତୁ ତ ରଙ୍ଗ ହିଁ ବଦଳାଇ ଦେଲୁ। ଏପର୍ଯ୍ୟନ୍ତ ଏହି ପରିବାରକୁ ମୁଁ ଏକାଠି କରି ବାନ୍ଧି ରଖିଥିଲି, ତୁ ତ ଏହାକୁ ଭାଙ୍ଗି ଦେବାକୁ ଚାହୁଁଛୁ। ଏ ଭିତରେ ଖରାପ କ'ଣ ଅଛି? ମୁଁ ଆଉ ପ୍ରକାଶ ଭଲ ରୋଜଗାର କରୁଛୁ, ତେଣୁ ଆମେ ଫ୍ଲାଟ୍ରେ ରହିବୁ। ସେମିତି ବି ଭାଇଙ୍କର ଚାକିରି ଚାଲିଗଲା, ଆଉ ପଲ୍ଲବୀ ଦିଦି ତ ପଞ୍ଚମ ଶ୍ରେଣୀ ଫେଲ୍, ସେ କେଉଁ କାମ କରିବେ? ଆଉ ବେକାରଟାରେ ଆମେ ତାଙ୍କର ବୋଝ କାହିଁକି ଉଠାଇବୁ? ବାଃ ମାଳତୀ ବାଃ, ବେକାରିଆ ବୋଝ, ଭଲ କଥା। ତୁ ପାଠ ସାଠ ପଢ଼ିଛୁ, କିନ୍ତୁ ତୋର ପାଠ ପଢ଼ା ବେକାରିଆ। ତତେ ଏପର୍ଯ୍ୟନ୍ତ ପରିବାରର ମହତ୍ତ୍ୱ ଜଣା ନାହିଁ। ପରିବାର ତାହା ହୋଇଥାଏ ଯାହା ଅସୁବିଧା ସମୟରେ ପରସ୍ପରର କାମରେ ଆସିଥାନ୍ତି। ଆଉ ଯେଉଁ ପଲ୍ଲବୀକୁ ତୁ ପଞ୍ଚମ ଶ୍ରେଣୀ ଫେଲ୍ କହି ଉପହାସ କରୁଛୁ, ସେ ତୋଠାରୁ ଅନେକ ଗୁଣରେ ଭଲ।
ବହୁତ ବର୍ଷ ହେଲା ଏଇ ଘରକୁ ଯୋଡ଼ି କରି ରଖିଛି ଇଏ। ଆଜି ପର୍ଯ୍ୟନ୍ତ ତୋର ସବୁ କାମ କଲା, ତତେ ଖାଇବା, କଫି, ଜଳଖିଆ ସବୁ କିଛି ଦେଇଛି, ତାହା ବି ବିନା କୌଣସି ସ୍ୱାର୍ଥରେ। ଏହା ତାର ସରଳତା। ଯେପରି ପଲ୍ଲବୀ ଦିଦି କଲେ, ମୁଁ କ'ଣ ତାହା କରିବି କି? ହଁ, ତାହା ତ ମୁଁ ଜାଣିଛି, କିନ୍ତୁ ଗୋଟିଏ କଥା ମନେ ରଖେ, ଆମେ ସମସ୍ତେ ଏକାଠି ହୋଇ ହିଁ ରହିବା। ମୁଁ କୌଣସି ଛୋଟ ଘରେ ରହିବିନି, ତାହା ମୋ ଷ୍ଟାଣ୍ଡାର୍ଡର ବିଲକୁଲ ନାହିଁ। ଏହାଠାରୁ ତ ଭଲ ହେବ ମୁଁ ମୋ ମା ଘରକୁ ଚାଲିଯିବି। ଠିକ୍ ଅଛି, ତେବେ ତୁ ତୋର ମା ଘରକୁ ଚାଲିଯା। ମାଳତୀ ରାଗରେ ନିଜର ବ୍ୟାଗ୍ ପ୍ୟାକ୍ କଲା ଆଉ ଘରକୁ ଛାଡ଼ି ମା ଘରକୁ ଚାଲିଗଲା। କିଛି ଦିନ ପରେ ବରଖା ଦେବୀଙ୍କର ପରିବାର ଗୋଟିଏ ଛୋଟ ଘରକୁ ସିଫ୍ଟ ହୋଇଗଲେ। ପଲ୍ଲବୀ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଥିଲା। ଆକାଶ ପ୍ରକାଶ ଦୁହିଁଙ୍କର ଧ୍ୟାନ ରଖୁଥିଲା। ତାପରେ ଦିନେ ବରଖା ଦେବୀଙ୍କର ସେଇ ସାଙ୍ଗ ତାଙ୍କୁ ପୁଣି ଭେଟିବାକୁ ଆସିଲା। ବରଖା ଦେବୀ ନିଜର ପୁରା କାହାଣୀ ତାଙ୍କୁ ଶୁଣାଇଲେ। ଦେଖେ, ଅସୁବିଧା ସମୟରେ ତୋର ବଡ଼ ବୋହୂ ହିଁ ତୋ ସାଙ୍ଗରେ ରହିଲା ନା? ହଁ, ମୋର ବଡ଼ ବୋହୂ ପଲ୍ଲବୀ ଏହି ଘରର ଜୀବନ। ସେହିଦିନ ଯେବେ ତୁ ପଲ୍ଲବୀର ଅପମାନ କରିଥିଲୁ, ମୋତେ ବହୁତ ଖରାପ ଲାଗିଥିଲା, କିନ୍ତୁ ଆଜି ତୋ ମୁହଁରୁ ତାର ପ୍ରଶଂସା ଶୁଣି ବହୁତ ଭଲ ଲାଗୁଛି। ହଁ, ଆଉ ଏ ପରିସ୍ଥିତିରେ ମୁଁ ଗୋଟିଏ କଥା ବୁଝିଗଲି ଯେ ପାଠ ପଢ଼ାରେ ମଣିଷ ବଡ଼ ହୋଇନଥାଏ, ସେ ତ ଭଲ କର୍ମ ଦ୍ୱାରା ବଡ଼ ହୋଇଥାଏ। ପଲ୍ଲବୀ ପଞ୍ଚମ ଶ୍ରେଣୀ ଫେଲ୍ ହଉ ପଛେ, କିନ୍ତୁ ଭଲ କର୍ମରେ ସେ ମୋଠାରୁ ଅନେକ ଗୁଣରେ ବଡ଼। ମୁଁ ମୋର ପଞ୍ଚମ ଫେଲ୍ ବୋହୂ ଉପରେ ଗର୍ବ କରୁଛି। ଏହା ଶୁଣି ଦୂରରେ ଛିଡ଼ା ହୋଇଥିବା ପଲ୍ଲବୀ ମୁରୁକି ହସିଲା। ବହୁତ ବର୍ଷ ହେଲା ସେ ଲୋକଙ୍କର ଗଞ୍ଜଣା ଶୁଣୁଥିଲା। ପ୍ରଥମ ଥର ସେ ନିଜର ପ୍ରଶଂସା ଶୁଣି ବହୁତ ଖୁସି ଥିଲା। ଏହି କାହାଣୀ ହେଉଛି ମେହେନ୍ଦୀପୁର ନାମକ ଏକ ଗାଁର, ଯେଉଁଠି ରାକେଶ ପଙ୍ଖା ତିଆରି କରିବା ଏବଂ ବିକିବାର କାମ କରୁଥିଲା। ରାକେଶ ଏତେ ଚାଲାକ ଥିଲା ଯେ ଅନ୍ୟମାନଙ୍କ ଘରର ବିଜୁଳିକୁ କମ୍ କରିଦେଉଥିଲା, ଯଦ୍ୱାରା ନୂଆ ନୂଆ ପଙ୍ଖା ସମସ୍ତେ ଆସି ତା ଦୋକାନରୁ କିଣିନେବେ।
ଅନେକ ଦିନ ହେଲାଣି ମୋର କିଛି ହେଲେ ଫାଇଦା ହେଇନି। କ'ଣ କରିବି? କେତେ ଜଣଙ୍କୁ ଲୁଟିବି ସେଥିରେ ମୋର ଘର ଚଳିବ? ବାସ୍ ଗୋଟିଏ ବଡ଼ ଚୋରି କରିବାର ଅଛି, ତାପରେ ଆରାମରେ ଶାନ୍ତିରେ ମୋର ଜୀବନ କଟେଇବି।
ରାକେଶ ସବୁବେଳେ ଏପରି ହିଁ କଥା କହୁଥିଲା। ଅନ୍ୟମାନଙ୍କର ପଇସାକୁ ଲୁଟି ଖାଇବା ତାର ଅଭ୍ୟାସ ହୋଇଯାଇଥିଲା। ଏଥିରେ ତାକୁ ପଙ୍କଜ ସାହାଯ୍ୟ କରୁଥିଲା।
ଆରେ ଶୁଣିଲୁ, ଅନେକ ଦିନ ହେଲା ବଡ଼ ରକମର ପଇସା ହାତକୁ ଆସିନି। ମତେ ତ ଏମିତି ଲାଗୁଛି ଯେ ଆମକୁ କେବଳ ଖେଚୁଡ଼ି ଖାଇ ହିଁ ଦିନ କଟେଇବାକୁ ହେବ। ଆରେ ମୁଁ ତ ତତେ ପ୍ରଥମରୁ ହିଁ କହୁଛି, ଦୁହେଁ ଯାଇ ଆମ ଗାଁର ଜମିଦାରକୁ ଲୁଟି ନେବା। ତାକୁ ଲୁଟିକି କ'ଣ ଫାଇଦା ହେବ? ତୁ କ'ଣ ଶୁଣିନୁ କି ତାଙ୍କ ଘରେ ଇଂରେଜଙ୍କର ଯୁଗର କୁଲର ରଖା ହେଇଛି? ଏ କ'ଣ ବେକାର କଥା କହୁଛୁ ତୁ? ଇଂରେଜଙ୍କ ଯୁଗର କୁଲର? ଏହା କେମିତିକା କୁଲର? ଚାଲେ ଯାଇକି ଖବର ବାହାର କରିବା।
ରାଜେଶ ଏବଂ ପଙ୍କଜ ବହୁତ ଗରମରେ ମଧ୍ୟ ଜମିଦାରର ଘରକୁ ଯାଆନ୍ତି ଆଉ ସେଠାକୁ ଯାଇ ଦେଖନ୍ତି ଯେ ଜମିଦାରର ଘର ବିଜୁଳି ନଥାଇ ମଧ୍ୟ ଏକ ଛୋଟିଆ ଆଣ୍ଟି କୁଲରରୁ ପବନ ବାହାରୁଛି।
ଆରେ ଆସ ଆସ, ବସ। କେଉଁଠୁ ଆସୁଛ ତମମାନେ? ରାମ ଆଉ ଶ୍ୟାମ, ମୋର ଦୁଇଟି ଅମୂଲ୍ୟ ରତ୍ନ। କହିବାକୁ ଗଲେ ଆମେ ଆପଣଙ୍କୁ ହିଁ ଭେଟିବାକୁ ଆସିଛୁ ଜମିଦାର ବାବୁ। ଏପରି କୌଣସି ବିପଦ ଆସିଗଲା କି? ସବୁ କିଛି ଠିକ ଅଛି ନା? ଆମେ ତ ଆପଣଙ୍କ କୁଲରର ପବନ ଖାଇବାକୁ ଆସିଛୁ, ବହୁତ ଶୁଣିଛୁ ୟା ବିଷୟରେ। ଏହା ତମେ ସତ କହିଲ। ଯେବେ ବି କିଏ ମୋର କୁଲର ବିଷୟରେ କହେ, ମତେ ବହୁତ ଅଧିକ ଖୁସି ଲାଗେ। ଆଉ ମୁଁ ଆପଣଙ୍କ ପାଇଁ ମିଠା ନେଇକି ଆସିଛି, ଯଦ୍ୱାରା ଆପଣଙ୍କର ମନ ଭଲ ଏବଂ ତାଜା ହୋଇଯିବ, ପାଟିର ସ୍ୱାଦ ଏକଦମ ମିଠା ମିଠା ହେଇଯିବ।
ପଙ୍କଜ ଏବଂ ରାକେଶ ଏକ ନିଶାଯୁକ୍ତ ମିଠା ଜମିଦାରକୁ ଖୁଆଇଦେଲେ। ସେହି ନିଶାଯୁକ୍ତ ମିଠାକୁ ଖାଇ ଜମିଦାର ନିଘୋଡ଼ ନିଦରେ ଶୋଇପଡ଼ିଲା।
ଏଇ ଜମିଦାର ତ ବହୁତ ଅଳସୁଆ ଲୋକଟା, ଅଧା ମିଠା ଖାଇ ହିଁ ଅଚେତ ହେଇଗଲା। ତୁ ଏସବୁ କଥାରେ ନିଜର ସମୟ ନଷ୍ଟ କରନା। ଆମର ମୁଖ୍ୟ କାମ ହେଲା କୁଲରକୁ ଚୋରେଇବା। ଜଲ୍ଦି ଚୋରେଇ ନେଇ ଘରକୁ ଚାଲେ। ଯଦି କିଏ ଦେଖିନେବ ନା, ତେବେ ବହୁତ ବଡ଼ ସମସ୍ୟା ହେଇଯିବ।
ରାକେଶ ଏବଂ ପଙ୍କଜ କୁଲରକୁ ଚୋରାଇ ସେଠାରୁ ଯିବାକୁ ଲାଗିଲେ। ଜୋରରେ ପବନ ବୋହିବାକୁ ଲାଗିଲା, ମେଘ ଘଡ଼ଘଡ଼ି ମାରିବାକୁ ଲାଗିଲା ଆଉ ଏକ ବିଜୁଳି ତୀବ୍ର ଗତିରେ ଆସି ସେଇ କୁଲରକୁ ଧକ୍କା ଦେଲା। କୁଲର ତଳେ ଜମି ଉପରେ ପଡ଼ିଗଲା ଆଉ ସେଇଠି ଏକ ବହୁତ ବଡ଼ କୁଲର ଘର ହୋଇଗଲା।
ଭାଇ, ଏସବୁ କ'ଣ ହେଉଛି? ଏ ଛୋଟିଆ କୁଲର ଏତେ ବଡ଼ ଘର କିପରି ହେଇଗଲା? ମତେ ବହୁତ ଡର ଲାଗୁଛି ଭାଇ, କେଉଁଠି କିଛି ଅଶୁଭ ନ ହୋଇଯାଉ, ଆମର ଜୀବନକୁ ବିପଦ ନ ହୋଇଯାଉ।
ଏଥିପାଇଁ ସେଇ ଜମିଦାର ଅନ୍ୟ କାହାକୁ ସେଇ କୁଲର ପାଖକୁ ଯିବାକୁ ଦେଉନଥିଲା। ଆମକୁ ସେଇ କୁଲରର ଘର ଭିତରକୁ ଯାଇକି ଦେଖିବାକୁ ହେବ। ନିଶ୍ଚୟ କିଛି ନା କିଛି ରହସ୍ୟ ଅଛି। ଚାଲ ମୋ ସହିତ।
ଆଉ ଯେବେ ସେ ଦୁହେଁ ଭିତରକୁ ଯାଆନ୍ତି, ତେବେ ସେମାନେ ବୁଝିପାରନ୍ତି ଯେ ସେହି ଘର ଭିତରେ ଥିବା ସବୁ ସାମାନ ଥଣ୍ଡା ଏବଂ ବରଫର ଥିଲା।
ତୁ କିଛି ବୁଝିଲୁ ପଙ୍କଜ? ଏଇ ଘର ଏବେ ହେଉଛି ଆମର। ବାସ୍ ଆମକୁ ଏ ବିଷୟରେ କାହାକୁ କିଛି କହିବାର ନାହିଁ। ଏବେ ବାସ୍ ବହୁତ ଆରାମରେ ଆମେ ଏହି ଘରେ ରହିବା। ମୁଁ ଏତେ ଖୁସି ଅଛି ଯେ କ'ଣ କହିବି ଆଉ। ଏତେ ଭଲ ଘର ଆମେ ସ୍ୱପ୍ନରେ ମଧ୍ୟ ଭାବି ପାରିନଥାନ୍ତେ, ଆଉ ଏହା ତ ପ୍ରକୃତ ଜୀବନରେ ହିଁ ହେଉଛି।
ରାକେଶ ଏବଂ ପଙ୍କଜ ସେହି କୁଲର ଘର ଭିତରେ ହିଁ ରହିବାକୁ ଲାଗନ୍ତି। ଏହି କଥା ପୁରା ଗାଁରେ କିଏ ମଧ୍ୟ ଜାଣିନଥିଲା। ପରଦିନ ଯେବେ ଜମିଦାରର ଚେତା ଫେରିଲା,
ଏସବୁ କ'ଣ ହେଇଗଲା? କେଉଁଠି ଅଛି ମୁଁ? ମୋର କୁଲର କେଉଁଠି ଅଛି? ନିଶ୍ଚୟ ସେଇ ଦୁଇ ଜଣ ବଦମାସ କରିଛନ୍ତି, ନହେଲେ ମୋ ଠାରୁ ମୋର କୁଲର କିଏ ବି ନେଇଯାଇପାରିବନି।
ଆରେ, ମୁଁ କିଛି ବୁଝିପାରିଲିନି, ତମେ କ'ଣ କହିବାକୁ ଚାହୁଁଛ?
କାଲି ରାତିରେ ମୋ ପାଖକୁ ପଙ୍କଜ ଆଉ ରାଜେଶ ଆସିଥିଲେ। ସେମାନେ ମୋତେ ନିଶାଯୁକ୍ତ ମିଠା ଖୁଆଇଲେ ଆଉ ମୋର କୁଲର ନେଇ ଚାଲିଗଲେ। ମୋତେ ସେମାନଙ୍କର ଜୀବନ ବଞ୍ଚାଇବାକୁ ହେବ, ନହେଲେ ଅନର୍ଥ ହୋଇଯିବ। ମୋର ମୁଣ୍ଡ ଏପର୍ଯ୍ୟନ୍ତ ବୁଲେଇ ହେଉଛି।
ଜମିଦାର ତରବର ହୋଇ ନିଜ ଘରୁ କୁଲରକୁ ଖୋଜିବା ପାଇଁ ବାହାରି ପଡ଼ିଲା। ରାସ୍ତାରେ ସେଇଠି ତା ସହିତ ଇଂରେଜ ଦାଦାଙ୍କର ସାକ୍ଷାତ ହେଲା।
ମୁଁ କହିଥିଲି ନା ତମକୁ ଯେ ସେଇ କୁଲର ଶାପିତ ଅଟେ, କିନ୍ତୁ ତମେ ମୋ କଥାକୁ ଶୁଣିଲନି। ଦେଖିଲ ଆଜି ତମେ କେତେ ବ୍ୟତିବ୍ୟସ୍ତ ଜଣାପଡ଼ୁଛ। କିନ୍ତୁ ଏଇ କଥା ଆପଣଙ୍କୁ କିପରି ଜଣାପଡ଼ିଲା ଯେ ମୋ ଘରୁ କୁଲର ଚୋରି ହୋଇଯାଇଛି? ଯେବେ ତମେ ଛୋଟ ଥିଲ, ଏହା ସେଇ ସମୟର କଥା। ତମର ଜେଜେ ଇଂରେଜମାନଙ୍କଠାରେ ଗୋଲାମୀ କରୁଥିଲେ। କିନ୍ତୁ ଏଥିରେ ସେଇ କୁଲରର କ'ଣ ସମ୍ବନ୍ଧ ଅଛି?
ତେବେ ଯାଇ ସେହି ଇଂରେଜ ଦାଦା ପ୍ରକୃତ ଘଟଣା କହିବାକୁ ଲାଗିଲେ।
ତମର ଜେଜେ ମୋର ପରମ ମିତ୍ର ଥିଲେ, ଗିରିଧାରୀ ଲାଲ। ଲାଗୁଛି ଆଜି ଇଂରେଜ ଥଣ୍ଡା ପବନ ଦେଉଥିବା କୌଣସି ମସିନ୍ ନେଇକି ଆସୁଛନ୍ତି। ମୁଁ ତ ଶୁଣିଛି ଏହା, କିନ୍ତୁ ସେ କ'ଣ ଆମକୁ ସେଇ ଜିନିଷକୁ ଦେଇଦେବେ? ଚାଲ ମୋ ସହିତ, ମୋତେ ଜଣାଅଛି ସେଇ ସାମାନ କେଉଁଠି ଅଛି।
ଗିରିଧାରୀ ଲାଲ ଏବଂ ଇଂରେଜ ଦାଦା ସେହି କୁଲରକୁ ଦେଖିବା ପାଇଁ ଇଂରେଜଙ୍କର ଏକ ବହୁତ ବଡ଼ ଗୋଦାମକୁ ଚାଲିଗଲେ, ଯେଉଁଠିକୁ ଯାଇ ସେମାନେ ଦେଖିଲେ ଯେ ଏକ ମାୟାବୀ ତାନ୍ତ୍ରିକ ମହିଳା ସେହି କୁଲରକୁ ଏକ ଘେରା ଭିତରେ ରଖି କଳା ଯାଦୁ କରି ଚାଲିଛି। ଏବେଠୁ ଯିଏ ମଧ୍ୟ ଏଇ କୁଲରର ପବନ ଖାଇବ, ସେ ଏହି କୁଲରରେ ସମାହିତ ହୋଇଯିବ। ଏହି କୁଲର ସେଇ ମଣିଷକୁ ନିଜ ବଶରେ କରିଦେବ ଆଉ ତାକୁ ବର୍ବାଦ କରିଦେବ। ଯେତିକି ଶକ୍ତି ଏହି କୁଲରରୁ ମିଳିବ, ସେତିକି ଅଧିକ ମୋର ଶକ୍ତି ବଢ଼ିବ। ସେଇ ତାନ୍ତ୍ରିକ ମହିଳାର କଥାକୁ ଶୁଣି ଇଂରେଜ ଦାଦା ଏବଂ ଗିର୍ଧାରୀ ଦୁହେଁ ଡରିଗଲେ। କିନ୍ତୁ ଇଂରେଜ ଦାଦା ନିଜେ ଶିଖିଥିବା ମନ୍ତ୍ରର ବଳରେ ସେହି ଡାହାଣୀ ତାନ୍ତ୍ରିକକୁ ଭେଟିବା ପାଇଁ ଭିତରକୁ ଚାଲିଗଲେ।
ମୁଁ ତୁମକୁ ଏହା ବିଲକୁଲ କରିବାକୁ ଦେବିନି। ଯଦି ତମ ପାଖକୁ କଳା ଶକ୍ତି ଆସିଯିବ, ତେବେ ତମେ ଲୋକଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବନି।
ତମ ଦୁହିଁଙ୍କର ଏତେ ସାହସ ଯେ ତମେ ଦୁହେଁ ମତେ ଅଟକାଇବାକୁ ଆସିଗଲ? ଏବେ ସର୍ବପ୍ରଥମେ ମୁଁ ତମ ଦୁହିଁଙ୍କୁ ଏଇ କୁଲରରେ ବନ୍ଦୀ କରିଦେବି। ଯେପରି ସେଇ ତାନ୍ତ୍ରିକ ମହିଳା ସେଇ ଦୁଇ ଜଣ ଆଡ଼କୁ ବଢ଼ିଲା, ଗିରିଧାରୀ ଲାଲ ବହୁତ ଡରିଗଲା। କିନ୍ତୁ ଇଂରେଜ ଦାଦା ନିଜର ଶିଖିଥିବା ମନ୍ତ୍ରକୁ ପଢ଼ିବାକୁ ଲାଗିଲେ।
ଓମ୍ ଅଗଡ଼ମ ବଗଡ଼ମ ଟ୍ରମ୍ ବଜରମ ସ୍ୱାହା।
ନାହିଁ, ଏପରି କର ନାହିଁ। ମୁଁ ଏଇ ଜିନିଷ ପାଇଁ ଅନେକ ବର୍ଷ ହେଲା ତପସ୍ୟା କରିଛି। ଶୈତାନକୁ କେଜାଣି କେତେ ନିରୀହ ଛୁଆଙ୍କର ବଳି ଦେଇଛି। ନାହିଁ! ଇଂରେଜ ଦାଦା ସେଇ ତାନ୍ତ୍ରିକ ମହିଳାକୁ ସେଇ କୁଲରରେ ବନ୍ଦୀ କରିଦେଲେ।
ଆଉ ସେବେ ଦାରୁ ନେଇ ଆଜି ପର୍ଯ୍ୟନ୍ତ ସେଇ କୁଲର ତମ ଘରେ ହିଁ ଥିଲା। ତମ ବ୍ୟତୀତ ମୁଁ ବି ଏହି କୁଲରର ଦେଖାଶୁଣା କରୁଥିଲି। ଯଦି ସେଇ କୁଲର କୌଣସି ଭୁଲ ହାତକୁ ଚାଲିଯିବ, ତେବେ ଆମକୁ ଅନେକ କଷ୍ଟ ଭୋଗିବାକୁ ପଡ଼ିବ। ଦାଦା, ସେଇ କୁଲର ମୋତେ ଲାଗୁଛି ଜଙ୍ଗଲରେ ଅଛି। ମୁଁ ସବୁଆଡ଼େ ତାକୁ ଖୋଜିଦେଲି, କିନ୍ତୁ କେଉଁଠି ବି ଦେଖାଯାଉନି।
ଜମିଦାର ତାକୁ ନେଇ ଜଙ୍ଗଲକୁ ଯିବାକୁ ଲାଗିଲା। ଆଉ ସେଠାକୁ ଯାଇ ସେ ଦେଖେ ଯେ ସେଇଠି ଜଙ୍ଗଲର ଠିକ୍ ମଝିରେ ଏକ କୁଲରର ଘର ଅଛି, ଯାହାକୁ ଦେଖି ସେ ଦୁହେଁ ଅବାକ ହେଇଗଲେ।
ମୋତେ ଲାଗୁଛି ସେଇ କୁଲର ଲୋକଙ୍କୁ ଚାଲାକର ସହିତ ସେଇଠି ବନ୍ଦୀ କରି ରଖିଛି। ସେଇ ଡାହାଣୀର ଶକ୍ତି ଏବେ ବି ବହୁତ ଅଧିକ ଅଛି। ଏର କୌଣସି ଉପାୟ ଅଛି?
ନା ପୁଣି ସମସ୍ତେ ଏପରି ହିଁ ବନ୍ଦୀ ହୋଇ ଚାଲିବେ? ସେଇ କୁଲର ଉପରକୁ ପବିତ୍ର ଗଙ୍ଗାଜଳ ଛିଞ୍ଚିବାକୁ ହେବ, ତେବେ ଯାଇ ତାର ପ୍ରକୋପ ଶେଷ ହେବ।
ଜମିଦାର ନିଜ ଘରକୁ ଯାଇ ଗଙ୍ଗା ଜଳ ନେଇକରି ଆସେ। ଆଉ ଅନ୍ୟପଟେ ପଙ୍କଜ ଏବଂ ରାକେଶ, ଯେଉଁମାନେ କୁଲର ଘର ଭିତରେ ବନ୍ଦୀ ଥିଲେ, ହଠାତ୍ ସେ ଦୁହିଁଙ୍କୁ ଗରମ ହେବାକୁ ଲାଗିଲା।
ମୁଁ ବାହାରକୁ ମଧ୍ୟ ଯାଇପାରୁନି। ପ୍ରକୃତରେ ଏହା ଆମ ସହିତ କ'ଣ ସବୁ ହେଉଛି? ହେ ଭଗବାନ, ମୋତେ ବହୁତ ଜଳନ ହେଲାଣି, ବହୁତ ଅଧିକ ଜଳନ ହେଉଛି ମୋତେ।
ସେ ଦୁହେଁ କୁଲର ଘରେ ଫସି ଯାଇଥିଲେ।
ହେ ଭଗବାନ!
ଆଉ ସେମାନଙ୍କ ଚିତ୍କାର ଶୁଣି ସେଠାକୁ ଜମିଦାର ଏବଂ ଇଂରେଜ ଦାଦା ଆସିଗଲେ।
ତମେ ୟା ଉପରକୁ ଜଲ୍ଦି ଗଙ୍ଗା ଜଳ ଛିଞ୍ଚି ଦିଅ, ନହେଲେ ତାଙ୍କୁ ଆହୁରି କଷ୍ଟ ହେଇପାରେ। ହଁ, ମୁଁ ଏହାକୁ ଏବେ ହିଁ କରିଦେଉଛି, ଯେପରି ଆପଣ କହିବେ।
ଇଂରେଜ ଦାଦାଙ୍କ କଥା ଶୁଣି ଜମିଦାର ସେଇ କୁଲରର ଘର ଉପରକୁ ଗଙ୍ଗା ଜଳ ଛିଞ୍ଚିଦେଲା, ଯଦ୍ୱାରା କୁଲରର ଘର ଥଣ୍ଡା ହୋଇଗଲା। ଆଉ ସେହି ଡାହାଣୀ ତାନ୍ତ୍ରିକର ଆତ୍ମା ସେଇ କୁଲରର ଘରୁ ବାହାରକୁ ଆସିଗଲା। ଏହା ତମେ ଜମା ଠିକ୍ କଲନି। ମୁଁ ପୁଣି ଥରେ ଫେରି ଆସିବି, ଆଉ ସେତେବେଳେ ତମକୁ ମଜା ଆସିବ।
ହଁ ହଁ, ପ୍ରଥମେ ଯାଅ ତ, ପୁଣି ଥରେ ଆମକୁ ଦେଖିନେବ।
ସେହି ଡାହାଣୀ ତାନ୍ତ୍ରିକ ଏତିକି କହି ସେଠାରୁ ଚାଲିଗଲା। କୁଲରର ଘର ପୁଣି ଥରେ ଥଣ୍ଡା ଏବଂ ଆରାମଦାୟକ ହେଇଗଲା। ଜମିଦାର ନିଜର କୁଲରର ଘରକୁ ଗାଁ ଲୋକମାନଙ୍କ ପାଇଁ ଜଙ୍ଗଲରେ ହିଁ ଛାଡ଼ିଦେଲା। ରାକେଶ ଏବଂ ପଙ୍କଜ ମଧ୍ୟ ଚୋରି ଡକାୟତିର କାମ ଛାଡ଼ିଦେଲେ ଆଉ ନିଜ ନିଜ ଦୋକାନରେ ପରିଶ୍ରମ କରି କାମ କରିବାକୁ ଲାଗିଲେ। ସେ ସବୁ ଲୋକ ଖୁସି ଖୁସି ରହିବାକୁ ଲାଗିଲେ।